ଦେଖନ୍ତୁ, ଆଜି ୱାର୍କସ ଡିପାର୍ଟମେଣ୍ଟର ଥିଲା ଷ୍ଟାଣ୍ଡିଂ କମିଟି, ଯେଉଁଥିରେ ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ଯେଉଁ ଆରଓବି ରେଲୱେ ଓଭରବ୍ରିଜ ଦୁଇଟି, ଆମର ପଟିଆ ଏବଂ କଳାରାହାଙ୍ଗ ଦୁଇଟି ରେଲୱେ ଓଭରବ୍ରିଜ, ତା ଉପରେ କାହିଁକି ସେଟା ଆରମ୍ଭ ହଉନି, ଏତେ ଡିଲେ କ'ଣ ପାଇଁ ହଉଛି, ସେଥିପାଇଁ ଆଲୋଚନା ହେଇଛି ଏବଂ ତା ବହୁତ ଜଲ୍ଦି ଆରମ୍ଭ କରିବେ ବୋଲି ଆଜି ଆମର ସେକ୍ରେଟାରୀ ମହୋଦୟ ଥିଲେ, ଚେୟାରମ୍ୟାନ ମହୋଦୟ ଥିଲେ ଏବଂ ସମସ୍ତ ମେମ୍ବର ଥିଲେ। ତାଙ୍କ ଆଗରେ ଆଜି ଷ୍ଟାଣ୍ଡିଂ କମିଟିରେ କୁହାଯାଇଛି। ତ ମୁଁ ଭାବୁଛି, ଆଶା ରଖୁଛି ଯେତେ ଜଲ୍ଦି ହବ। ଏବଂ କିଟ୍ ଛକରୁ ଶିଖରଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ସେ ରାସ୍ତାଟା ବି ବହୁତ ଭିଡ଼ ହଉଛି, ସେ ବିଷୟରେ ବି ଆଲୋଚନା ହେଇଛି। ତାର ସମସ୍ୟାର ସମାଧାନ କରିବା ପାଇଁ କୁହାଯାଇଛି, ଯେତେ ଜଲ୍ଦି ତାର ସମାଧାନ ମଧ୍ୟ ହେବା ପାଇଁ କୁହାଯାଇଛି। ତା ସହିତ ଜୟଦେବ ବିହାର ଟୁ ନନ୍ଦନକାନନ ରୋଡ ଉପରେ ମଧ୍ୟ ଆଲୋଚନା ହେଇଛି। ତା ସହିତ ରଘୁନାଥପୁରରେ ଗୋଟେ ଯୋଉ ଡ୍ରେନ୍ ସମସ୍ୟା ରହୁଛି, ରଘୁନାଥପୁର ଗ୍ରାମର ଯୋଉ ଡ୍ରେନ୍ ସମସ୍ୟା ରହୁଛି, ସେ ଡ୍ରେନ୍ କିଭଳି ଭାବରେ ଜଲ୍ଦି ହେଇପାରିବ ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଏଇଭଳିଆ ବିଭିନ୍ନ ବିଷୟରେ ଆଲୋଚନା ହେଇଛି।
ରେଲୱେ ଓଭରବ୍ରିଜ ଯେଟା ଯୋଉ କହୁଛନ୍ତି ପଟିଆ-କଳାରାହାଙ୍ଗ, ସେଇଟା ସ୍ପେସିଫିକ ଭାବେ କଣ ଆଲୋଚନା ହେଇଛି? କେବେ ସୁଦ୍ଧା କାମ ଆରମ୍ଭ ହେବ, କେବେ
ଦେଖନ୍ତୁ, ବାରମ୍ବାର ବାରମ୍ବାର କୁହାଯାଉଛି, ସେଇ ଉପରେ ଆଲୋଚନା ହବ, ମାନେ ଯେହେତୁ ଯୋଉ ଭିଡ଼ ହଉଛି ସେଥିପାଇଁ କେତେ ଜଲ୍ଦି ଆରମ୍ଭ ହବ ସେଥିପାଇଁ ଆଲୋଚନା ହେଇଥିଲା। ଲ୍ୟାଣ୍ଡ ଆକ୍ୱିଜିସନ ଉପରେ ବେଶୀ କଥା ରହୁଛି। ତାହେଲେ ମୁଁ ତାଙ୍କର ପ୍ରସ୍ତାବ ଥିଲା କି ଯେତେ ଜଲ୍ଦି ଆମେ ଲ୍ୟାଣ୍ଡ ଆକ୍ୱିଜିସନ କରି ତାକୁ ଆରମ୍ଭ କରିବୁ ବୋଲି। ତ ସ୍ପେସିଫିକ ଡେଟ୍ ସେମାନେ ନେକ୍ସଟ ମିଟିଂରେ ଦେବେ ବୋଲି କହିଛନ୍ତି।
କେବେ ସୁଦ୍ଧା ତଥାପି
ମତେ ଲାଗୁଛି ନିଶ୍ଚିନ୍ତ ମାସେ, ଆସନ୍ତା ମାସ ଭିତରେ ସେ ତାଙ୍କର ଡେଟ୍ ଦେଇଦେବେ କେବେ ଆରମ୍ଭ କରିବେ।
ସେଭଳିଆ ନିର୍ଦ୍ଦେଶ ଦିଆଗଲା ଅଫିସର ମାନେ?
ହଁ, ନିଶ୍ଚିନ୍ତ ଦିଆହେଇଛି।
ଆଜ୍ଞା, ଆଉ ଗୋଟେ କଥା, ଭୁବନେଶ୍ୱରରେ ଆମେ ଦେଖୁଛୁ ଗୋଟେ ଟିକେ ବର୍ଷାରେ ଗୋଟେ ବନ୍ୟାର ଭୟ ସୃଷ୍ଟି।
ସେ ବିଷୟରେ ବି ଆଲୋଚନା ହେଇଛି ଯେ ବିଭିନ୍ନ ଡିପାର୍ଟମେଣ୍ଟ, ୱାଟକୋ ହଉ, ଗେଲ୍ ହଉ, ରିଲାଏନ୍ସ ହଉ କିମ୍ବା ଯେକୌଣସି ପ୍ରାଇଭେଟ ଅର୍ଗାନାଇଜେସନ ହଉ, ସମସ୍ତେ ଆସୁଛନ୍ତି, ରାସ୍ତା ଖୋଳି ଦଉଛନ୍ତି, କାହାର କାହା ସହିତ କୋଅର୍ଡିନେସନ ରହୁନି। ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି ଯେ ସମସ୍ତଙ୍କ ଯିଏ ବି ରାସ୍ତା ଯୋଉ ଡିପାର୍ଟମେଣ୍ଟ ବି ଖୋଳିବ, ସେ ଏନଓସି ବିନା ରାସ୍ତା ଖୋଳି ପାରିବନି। ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଆଗାମୀ ଦିନରେ ବିନା ଏନଓସିରେ ରାସ୍ତା ଖୋଳାଯିବ ନାହିଁ।